ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଗଲା ପ୍ରିଭିୟସ୍ ଭିଡ଼ିଓରେ ନମ୍ବର ସିଷ୍ଟମର କ୍ଲାସିଫିକେସନ୍ ବିଷୟରେ ଜାଣିଥିଲେ। ଆଜି ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍ ବା ଓଡ଼ିଆରେ ଯାହାକୁ ଆମେ ଏକକ ଅଙ୍କ କହିଥାଉ, ତା ବିଷୟରେ ଆଜି ଆମେ ଜାଣିବା ଏବଂ ପଢ଼ିବା। କ୍ଲାସିଫିକେସନ୍ ଭିଡ଼ିଓଟା ବହୁତ ଲଙ୍ଗ ହୋଇଥିଲା, ଯାହାକି 50 ମିନିଟ୍ ରହିଥିଲା। ବର୍ତ୍ତମାନ ଯେତେ ଗୁଡ଼ାକ ଭିଡ଼ିଓ ଆସିବ, ସବୁ କମ୍ ସମୟର ରହିବ, ଯାହାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆଉ କ୍ଲାସିଫିକେସନ୍ ଯେଉଁଟାକି ଲଙ୍ଗ ଭିଡ଼ିଓ, ସେଇଟା ଲଙ୍ଗ ଭିଡ଼ିଓ ନିହାତି ହେବା ଜରୁରୀ, କାରଣ ଯଦି ଲଙ୍ଗ ଭିଡ଼ିଓ ନ ହେବ, ଯଦି ମୁଁ ସର୍ଟ ସର୍ଟ ଭିଡ଼ିଓ କରିକି ଛାଡ଼ିଥାନ୍ତି, ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ସେଇଟା ଲଙ୍ଗ ଭିଡ଼ିଓ କରିଥିଲି। କିନ୍ତୁ ବର୍ତ୍ତମାନ ଯାହା ବି ଭିଡ଼ିଓ ଆସିବ, ସେଇଟା କମ୍ ଡାଇରେକ୍ସନ୍ର ରହିବ। ତ ଆମେ ଆଜି ପଢ଼ିବା ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ। ମୋ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ୟୁନିଟ୍ ଡିଜିଟ୍ରେ କିଭଳି କୋଶ୍ଚିନ୍ ଆସିବ। ତ ଏଇଟା କିଛି ସେମିତି କଷ୍ଟ ନୁହେଁ, ଯାହାକି କିଛି ସେକେଣ୍ଡ ମାଧ୍ୟମରେ ଆପଣ ଆନ୍ସର୍ ଦେଇପାରିବେ। ତ ଏ ଭିଡ଼ିଓଟା ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ କି କେମିତି ସଲ୍ଭ କରାଯାଏ ୟୁନିଟ୍ ଡିଜିଟ୍। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ୟୁନିଟ୍ ଡିଜିଟ୍ ନମ୍ବର ସିଷ୍ଟମରେ ଆଜି ପଢ଼ିବା ଆମେ ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ ମାନେ ଏକକ ଅଙ୍କ। ୟୁନିଟ୍ ଡିଜିଟ୍ ଆମର ଦୁଇ ପ୍ରକାର। ଗୋଟିଏ ହେଲା ୱିଥାଉଟ୍ ପାୱାର, ଆଉ ଗୋଟେ ହେଲା ପାୱାର। ମାନେ ଗୋଟେ ହେଲା ବିନା ଘାତ, ଆଉ ଗୋଟେ ହେଲା ଘାତ। ତ ଆଜି ଆମେ ପଢ଼ିବା ୱିଥାଉଟ୍ ପାୱାର, ୱିଥାଉଟ୍ ପାୱାର ବାଲା ଏକକ ଅଙ୍କ ପଢ଼ିବା ବା ୟୁନିଟ୍ ଡିଜିଟ୍। ତ ଚାଲନ୍ତୁ, ଆମର କୋଶ୍ଚିନ୍ ଦିଆଯାଇଥିବ 82 ଇଣ୍ଟୁ 39, ଏହାର ଏକକ ଅଙ୍କ ବାହାର କରନ୍ତୁ। ଏହାର ଏକକ ଅଙ୍କ ବାହାର କରନ୍ତୁ ମାନେ ଆମେ ଏହାର ଯାହା ଆନ୍ସର ବାହାରିବ, ତାର ଆମେ ଏକକ ଅଙ୍କ ଆମକୁ ଦରକାର। ତ ଏଇଟା କେମିତି କରିବା? ଏଇଟା ଆମେ ହେଲା 2 ଇଣ୍ଟୁ 9, ମାନେ 2 ନୂଆ 18, 18 ହେଲେ ଆମର 8, 8 ହେଲା ଆନ୍ସର। ଆମର 82 ଇଣ୍ଟୁ 39 ଏଇଭଳି କୋଶ୍ଚିନ୍ ଆସିବ। ଏଇଟା ତ ମୁଁ ଗୋଟେ ଆପଣଙ୍କୁ ଜାଣିବା ପାଇଁ ଛୋଟ କୋଶ୍ଚିନ୍ ଦେଇଛି ଆପଣଙ୍କୁ ଜାଣିବା ପାଇଁ। ତ କୋଶ୍ଚିନ୍ ଆସିବ ଏବଂ କହିବ ଏହାର ୟୁନିଟ୍ ଡିଜିଟ୍ ବାହାର କର ବା ଏକକ ଅଙ୍କ ବାହାର କର। ତ ଆମେ 82 ଇଣ୍ଟୁ 39 କରିଲେ ଆମର ଆସିବ 3198, 3198। ଆମର 82 ଇଣ୍ଟୁ 39 କଲେ ଆମର ଆନ୍ସର ଆସିବ 3198। କିନ୍ତୁ ଆମକୁ କ'ଣ କହିଛି ସେ? ୟୁନିଟ୍ ଡିଜିଟ୍, ଏକକ ଅଙ୍କ ବାହାର କର। ତ ଆମକୁ କେବଳ ଏକକ ଅଙ୍କ ସଂଖ୍ୟା ହିଁ ଦରକାର, କେବଳ ଏକକ ଅଙ୍କ ସଂଖ୍ୟା ଆମକୁ ଦରକାର। ତ ଆମର ଆନ୍ସର ହେଲା 8। ଆପଣଙ୍କୁ ଏଭଳି କୋଶ୍ଚିନ୍ ଆସିବ ଆଉ ଏମିତି ଦିଆଯାଇଥିବ, ଏ ହେଲା 8, ବି 7, ସି 5, ଡି 9, ଏଭଳି ଆପଣଙ୍କୁ ଦିଆଯାଇଥିବ। ହେଲେ ଆମେ କ'ଣ କରିବା? ଡାଇରେକ୍ଟ ଆମେ କିଛି କରିବା ନାହିଁ, ଏଇଟାକୁ ଇଣ୍ଟୁ କରିବା ନାହିଁ। ଇଣ୍ଟୁ କଲେ ଆମର ସମୟ ଯିବ। ତ ସେଥିପାଇଁ ଡାଇରେକ୍ଟ ଆମକୁ ଯେହେତୁ ଏକକ ଅଙ୍କ ଦରକାର, ତ ଆମେ ଯଦି ଇଣ୍ଟୁ କରୁଛେ 39 ଇଣ୍ଟୁ 82, ତ ଡାଇରେକ୍ଟ ଆମ 2 ନୂଆ 18 ହେଲେ 8 ହେଉଛି। ଆମର ତ ଏକକ ଅଙ୍କ ସଂଖ୍ୟା ମିଳିଗଲା, ଆମେ କ'ଣ ପାଇଁ ଇଣ୍ଟୁ କରିଯିବା? ତ ଡାଇରେକ୍ଟ ସେଥିପାଇଁ 2 ନୂଆ 18, 18 ହେଲେ ଆମର 8, ଆମର ହେଲା ଆନ୍ସର, ଏକକ ଅଙ୍କ ବାହାରିଗଲା। 82 ଇଣ୍ଟୁ 39ର ୟୁନିଟ୍ ଡିଜିଟ୍ ଆମର 8। ତ ଚାଲନ୍ତୁ ଆଉ ଗୋଟେ ନମ୍ବର କରିବା, ଜାଣିବା। ଏହାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ। 32 into 34 into 37 into 39, ଏହାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ, ଏକକ ଅଙ୍କ ବାହାର କରନ୍ତୁ। କ'ଣ ହେବ ଆନ୍ସର? ଆପଣ ବିନା କାଲକୁଲେଟର ସାହାଯ୍ୟରେ, ଆପଣ ବିନା ଚିଟିଂରେ କୁହନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ମୁଁ ଦେଖେ ଆନ୍ସର୍ ଆପଣ କେମିତି ଦେଉଛନ୍ତି। ଚିଟିଂ କରନ୍ତୁ ନାହିଁ। କେତେ ଶୀଘ୍ର ଦେଉଛନ୍ତି ମୁଁ ଦେଖୁଛି। ମୋ ଜାଣିବା ହିସାବରେ ତ ଆପଣ ସବୁ ଏଟାକୁ ଇଣ୍ଟୁ କରିବାରେ ଲାଗିଯାଇଥିବେ। ଯଦି ବି ଇଣ୍ଟୁ ନ କରୁଥିବେ, ତାହେଲେ କ'ଣ କରୁଥିବେ? 2 4 8, 8 ସତା 56 ଆଉ 56 ନୂଆ ଏମିତି କରି ଚାଲୁଥିବେ। କିନ୍ତୁ ଏଇଟା ହେଲା ଆମେ ଏଭଳି କରିବା ନାହିଁ। ଆମକୁ ଯେହେତୁ ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ ବାହାର କରିବାକୁ ଅଛି, ତ ଆମେ କେବଳ ଏକକ ଅଙ୍କ ହିଁ ବାହାର କରିବା। ତ କେମିତି କରିବା ଦେଖନ୍ତୁ। ପ୍ରଥମେ କରିବା ଆମେ 2 4 8, ଠିକ୍ ଅଛି। 8 ସତା 56, 56 ହେଲେ 6 ନୂଆ 54, 54 ହେଲେ ଆମର 4 ହେଲା ଆନ୍ସର୍। ଆମର ଆନ୍ସର୍ ହେଲା 4। ଆପଣ ବୁଝିପାରିନଥିବେ। ଦେଖନ୍ତୁ, ଏକକ ଅଙ୍କ ତ ଆପଣ ବୁଝିସାରିଲେଣି। ଏକକ ଅଙ୍କ କହିଲେ କ'ଣ? ଯେମିତିକି ଆପଣ ସପୋଜ ଧରି ନିଅନ୍ତୁ 56, 56 ହେଲା, 6 ହେଲା ଏକକ ଅଙ୍କ, 5 ହେଲା ଦଶକ ଅଙ୍କ। ତ ଆମକୁ ୟୁନିଟ୍ ଡିଜିଟ୍ କହିଲେ ଏକକ ଅଙ୍କ, ଏକକ ଅଙ୍କ ହିଁ ଆମକୁ ବାହାର କରିବାର ଅଛି। ଏମିତି ବହୁତ SSC, OSSC ଯେତେ ବି ଅଛି ଆମର ଏକ୍ଜାମ୍, ମ୍ୟାଥର ଯେତେ ବି ଆସେ, ସବୁ ନମ୍ବର ସିଷ୍ଟମର ଏଇଭଳି କୋଶ୍ଚିନ୍ ଆସେ। ଏଇଭଳି କଲେ ମୁଁ କହୁନି କି ସେମ୍ ଏମିତି ଆସିବ, କିନ୍ତୁ ୟୁନିଟ୍ ଡିଜିଟ୍ର ବହୁତ ପ୍ରକାର ଆସିବ। ମୁଁ ଆଗକୁ ଆପଣଙ୍କୁ କରିକି ଦେଖାଇବି। ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆମର ସପୋଜ ଧରି ନିଅନ୍ତୁ 32 into 34, 32 into 34, 4 ଦୁଣେ 8 ଆମର ଆସିଲା। ଆମକୁ ଯେହେତୁ ଏକକ ଅଙ୍କ ସଂଖ୍ୟା ଦରକାର, ବାକି କିଛି ଦରକାର ନାହିଁ। 4 ଦୁଣେ 8। ତାପରେ ଆମର 8 ହେଲେ ତାପରେ 37, 37 ଇଣ୍ଟୁ 8 କରିବା ହେଲେ ଆମର 8 ସତା 56, 56 ହେଲା। ହେଲେ ଆମର ଏକକ ଅଙ୍କ ସଂଖ୍ୟା ଦରକାର, ତ ଏଇଟା ବି ତାର ଏକକ ଅଙ୍କ ସଂଖ୍ୟା ବାହାରିଗଲା। ତାପରେ 6, 6 ମଧ୍ୟ ତାପରେ 39, 39ରେ ଇଣ୍ଟୁ ହେବ। 39 ଇଣ୍ଟୁ 6 ହେଲେ 6 ନୂଆ 54, 54 ହେଲେ ଆମର ଏକକ ଅଙ୍କ ସଂଖ୍ୟା ଯାହା ଦରକାର, ଯାହା ଆମର 4, ତ ଡାଇରେକ୍ଟ ଆମର 4 ବାହାରିଗଲା। ତ ଆମେ କ'ଣ କରିବା? ସିଧା ଡାଇରେକ୍ଟ ଇଣ୍ଟୁ ନ କରିକି କି ଏଭଳି ନ କରିକି ସିଧା କରିବା 2 4 8, 8 ସତା 56, 56 ହେଲେ 6 ନୂଆ 54, 54 ହେଲେ ଡାଇରେକ୍ଟ ଆମର ହେଲା ଆନ୍ସର୍ 4। ତ ଆମର 32 into 34 into 37 into 39ର ଏକକ ଅଙ୍କ ବା ୟୁନିଟ୍ ଡିଜିଟ୍ ହେଲା 4। ତ ଚାଲନ୍ତୁ ଆଉ ଗୋଟେ ଆମେ ନମ୍ବର, ଲମ୍ବା ନମ୍ବର ନେବା। ଏହାର ୟୁନିଟ୍ ଡିଜିଟ୍ ବାହାର କରନ୍ତୁ ବା ଏକକ ଅଙ୍କ। ଆପଣ ଏ ଭିଡ଼ିଓ ଦେଖିଲେ ଆପଣ ଜାଣିଯିବେ। ଯଦି ଆପଣ ହଠାତ୍ ଏ ଭିଡ଼ିଓ ଦେଖିନଥିବେ, ଡାଇରେକ୍ଟ ଆପଣ ଏକ୍ଜାମ୍ ହଲ୍କୁ ଯିବେ, ତ ଯଦି ଏମିତି କୋଶ୍ଚିନ୍ ଦେଇଥିବ ଆଉ ଆପଣ ଜାଣିନଥିବେ ଏବଂ ଏକ୍ଜାମ୍ ହଲ୍ରେ ବସିଯିବେ, ଆପଣଙ୍କୁ କହିଥିବା ୟୁନିଟ୍ ଡିଜିଟ୍ ବାହାର କରନ୍ତୁ ଏହି ସଂଖ୍ୟାର, ଏତିକିକୁ ଇଣ୍ଟୁ କରିବାରେ ହିଁ ଆପଣଙ୍କର ସମୟ ଚାଲିବ, ଆପଣ ବୁଝିପାରିବେନି। ତ ସେଥିପାଇଁ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ସିମ୍ପଲ୍, ବହୁତ ଜଲ୍ଦି ବାହାରିଯିବ। ଦେଖନ୍ତୁ ଆମେ କେମିତି ବାହାର କରିବା। ଆମକୁ କେବଳ ଏକକ ଅଙ୍କ ସଂଖ୍ୟା ହିଁ ଦରକାର, ଆମକୁ ବାକି କୌଣସି କିଛି ଦରକାର ନାହିଁ। କେବଳ ଏକକ ଅଙ୍କ ସଂଖ୍ୟା, ଏକକ ଅଙ୍କ ସଂଖ୍ୟା ହିଁ ଆମେ ବାହାର କରିବା। ତ କ'ଣ କରିବା? 4 ଅଷ୍ଟା 32, ଆମର ଏକକ ଅଙ୍କ ବାହାରିଗଲା। ତାପରେ 2 3 6, 6 ଦୁଣେ 12, 12 ହେଲେ ଏହାର ବି ଆମେ ଏକକ ଅଙ୍କ ନେବା। 2 ଅଷ୍ଟା 16, 16 ହେଲେ ଆମେ ବି ଏହାର ଏକକ ଅଙ୍କ ନେବା। 6 ନୂଆ 54 ହେଲେ ଆମର ଏକକ ଅଙ୍କ ଲାଷ୍ଟ କ'ଣ ବାହାରିଲା? ଆମର ଏକକ ଅଙ୍କ 4। ଆମର ଆନ୍ସର୍ ହେଲା 4। 324 into 358 into 403 into 482 into 548 into 999, ଏହାର ଏକକ ଅଙ୍କ ହେଲା 4 ବା ୟୁନିଟ୍ ଡିଜିଟ୍। ଦେଖନ୍ତୁ କେତେ ସିମ୍ପଲ୍, କିନ୍ତୁ ଆପଣ ଜାଣିନଥିବେ ଆଉ ଏକ୍ଜାମ୍ରେ ଗଲେ ଏଇ କୋଶ୍ଚିନ୍କୁ ଦେଖି ହିଁ ଆପଣ ଭାବିପାରିବେ ନାହିଁ କି ଏଇଟା କେମିତି ଆମେ ଆନ୍ସର୍ ବାହାର କରିବା, କିନ୍ତୁ ବହୁତ ସିମ୍ପଲ୍। ତ ଆଉ ପୁଣି କ୍ରିଟିକାଲ କୋଶ୍ଚିନ୍ ଆସିବ, ଚାଲନ୍ତୁ ଦେଖିବା। ତ ବୁଝିପାରିଲେ ନା? ଯଦି ବୁଝି ନ ପାରୁଛନ୍ତି ତାହେଲେ ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଯେ କେଉଁ ଜାଗାରେ କେଉଁ କୋଶ୍ଚିନ୍ରେ ଆପଣ ବୁଝିପାରିଲେ ନାହିଁ।
ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ଆଉ ଥରେ ତାହାରି ଭିଡ଼ିଓ ଆପଣଙ୍କୁ ଭଲ ଭଲ କି ବୁଝାଇକି ଭିଡ଼ିଓଟି ପୋଷ୍ଟ କରିବି। ତ ଚାଲନ୍ତୁ ଆଉ ଗୋଟେ ଆମେ ନମ୍ବର ନେବା। ସପୋଜ ଧରି ନିଅନ୍ତୁ 81 into 82 into 83 into 84 into 89। ଏହାର ଆମେ ୟୁନିଟ୍ ଡିଜିଟ୍ ବାହାର କରିବା। ତ କେମିତି ବାହାର କରିବା? 81ରୁ ଆମେ 89 ପର୍ଯ୍ୟନ୍ତ ଆମେ ଗୁଣନ କରି କରି ଯିବାକୁ ପଡ଼ିବ, ହେଲେ ଆମର ସମୟ ହିଁ ଚାଲିଯିବ ଯଦି ଆମେ ଏମିତି କଲେ। ତ ଏଇଟା ଆମେ କେମିତି କରିବା ଟିକେ ଆପଣ ଚିନ୍ତା କରନ୍ତୁ, ଭାବନ୍ତୁ ଆଉ କମେଣ୍ଟରେ ଟିକେ ଲେଖନ୍ତୁ, ମୁଁ ଜାଣେ କି ଆପଣଙ୍କ ଆନ୍ସର୍ କ'ଣ ଆସୁଛି। ଆପଣ ତ କେତେଟା ନମ୍ବର ମୁଁ କରିଛି ଦେଖି ଆପଣ ଦେଖିଲେ ଅଲରେଡ଼ି, ତ କେମିତି ଏହାର ଆନ୍ସର୍ କ'ଣ ଆସିବ ଟିକେ ଆପଣ କମେଣ୍ଟରେ ଲେଖିକି ମୋତେ ଜଣାନ୍ତୁ। ତ ଚାଲନ୍ତୁ ଏଇଟା କେମିତି ଆମେ ବାହାର କରିବା ଦେଖନ୍ତୁ। 1 ଦୁଣେ 2, 2 3 6, 6 4 24, 24 ହେଲେ ଆମର 4, ତାପରେ ମଝିରେ କ'ଣ ରହିଛି ଆମର 85, 86। ଆପଣ ଏଇଟା ତ ଡଟ୍ ଡଟ୍ ମାନେ ଆପଣ ବୁଝିପାରୁଥିବେ, ତା ମଝିରେ 89 ପର୍ଯ୍ୟନ୍ତ ଅଛି। ତ ଆମର କ'ଣ ହେଲା 4 ପଞ୍ଚା 20, ତାପରେ ରହିଲା 0। ଆପଣ ଜାଣିଛନ୍ତି 5 ଗୋଟିଏ ଏମିତି ନମ୍ବର, ଯେକୌଣସି ଯୁଗ୍ମ ସଂଖ୍ୟାକୁ ଆମେ ଗୁଣନ କଲେ ଏକକ ଅଙ୍କ 0 ହେବ। 5 ଗୋଟିଏ ଏମିତି ନମ୍ବର ଯେ ଯେକୌଣସି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲେ କ'ଣ? ଯୁଗ୍ମ ସଂଖ୍ୟା ମୁଁ ଏହାର ପୂର୍ବ ଭିଡ଼ିଓରେ ଯାହାକି ନମ୍ବର ସିଷ୍ଟମର କ୍ଲାସିଫିକେସନ୍ ଯେଉଁଟା, ସେଥିରେ ମୁଁ ଯୁଗ୍ମ ସଂଖ୍ୟା କ'ଣ ଆପଣଙ୍କୁ କହିଥିଲି ଏବଂ ବୁଝାଇଥିଲି। ତ 5 ଗୋଟିଏ ଏମିତି ନମ୍ବର ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଏହାକୁ ଆମେ ଗୁଣନ କରିଦେଲେ ତାର ଏକକ ଅଙ୍କ ସଂଖ୍ୟା 0 ହୋଇଯିବ, ଏବଂ ଯେକୌଣସି ଅଯୁଗ୍ମ ସଂଖ୍ୟା ସହିତ ଗୁଣନ କଲେ 5କୁ ତାର ଏକକ ଅଙ୍କ ସଂଖ୍ୟା 5 ହେବ। ଯୁଗ୍ମ ସଂଖ୍ୟା ସହିତ ଗୁଣନ କଲେ 0 ହେବ ଏବଂ ଅଯୁଗ୍ମ ସଂଖ୍ୟା ସହିତ ଗୁଣନ କଲେ ଆମର 5 ହେବ। ତ ଆମର ସପୋଜ ଧରି ନିଅନ୍ତୁ, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, 0 ସହିତ ତ ଆପଣ ଜାଣିଛନ୍ତି, 0 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କରିଦେଲେ ଆମର 0 ହେଇଯିବ। 5କୁ ଦେଖନ୍ତୁ, ଆମେ 5ରେ 1ରେ ବି ଗୁଣନ କଲେ ଆମର 5 ହେବ। 5କୁ 3ରେ ମଧ୍ୟ ଗୁଣନ କଲେ 15 ହେବ। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ 7ରେ ମଧ୍ୟ ଗୁଣନ ଯଦି ଆମେ କରିବା ତାହେଲେ ସେଇଟା ମଧ୍ୟ 35 ହେଲେ ସେ 5 ହେବ। ଏକକ ଅଙ୍କ ଖାଲି 5 ହିଁ ଆସୁଥିବ, ଏଇଟା ମନେ ରଖନ୍ତୁ। ତ ଏଇଟା ଆମେ କ'ଣ କରିବା ଦେଖନ୍ତୁ, ତ 0 6 0, ତ ଆଗକୁ ଅଛି ଆମର 87, 88, ତାପରେ 89। ତ ଆମର 0 ସହିତ ଆମର ଦେଖନ୍ତୁ 0 ସହିତ 0 6 0, 0 7 0, 0 8 0। ତ ଆମେ ଜାଣିଲେ 4 ପଞ୍ଚା 20, 20 ପରେ 0 ଆସିଲା, 0 ଆସିଲା ମାନେ ଆମର ଆନ୍ସର୍ ହେଇଯିବ 0। ତ ଆମର ଏହାର ଆନ୍ସର୍ ହେଲା 0। ବୁଝିଲେ ନା? 81 into 82 into 83 into 84 into 89 ପର୍ଯ୍ୟନ୍ତ ଆମର ୟୁନିଟ୍ ଡିଜିଟ୍, ଏହାର ୟୁନିଟ୍ ଡିଜିଟ୍ ହେଲା 0। ଆପଣ ବୁଝିପାରିଲେ ନା? ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ପ୍ରାଇମ୍ ନମ୍ବର ଏସବୁ କିଛି ମୁଁ ବୁଝାଇଛି, ସେ ଭିଡ଼ିଓଟା ଦେଖିନିଅନ୍ତୁ। ଯଦି ଯେଉଁମାନେ ଦେଖିନାହାନ୍ତି, ମୁଁ ଏହାର ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ତାହା ସାହାଯ୍ୟରେ ଆପଣ ଦେଖିନେବେ। ସେଇଟା ବହୁତ ଲଙ୍ଗ ଭିଡ଼ିଓ, ଲଙ୍ଗ ଭିଡ଼ିଓ ହେଲେ ବି ସେଥିରେ ବହୁତ କିଛି ଜାଣିବାର ଅଛି, ସେଗୁଡ଼ାକ ଆପଣ ଜାଣିଲେ ଜାଣିପାରିବେ। ଏବେ ଯେମିତିକି ଆପଣ ଯଦି ଯୁଗ୍ମ ସଂଖ୍ୟା ନ ଜାଣିଲେ, ମୁଁ ଏବେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ବିଷୟରେ ମୁଁ କହିଲି, ତ ଆପଣ କ'ଣ ଜାଣିବେ? ତ ସେଥିପାଇଁ ସେଇ ଭିଡ଼ିଓଟା ଦେଖନ୍ତୁ, ସେଇ ଭିଡ଼ିଓରେ ବହୁତ କିଛି ଅଛି। ତାହେଲେ ଆପଣ ଏଇ ନମ୍ବର ଗୁଡ଼ାକ ବୁଝି, ମୁଁ ଯେତେବେଳେ ଆପଣଙ୍କୁ ଏଇ ଟ୍ରିକ୍ ଗୁଡ଼ାକ ଯେଉଁଟା ଏବେ କହୁଛି ଏଇଟା ବୁଝିପାରିବେ। ତ ଚାଲନ୍ତୁ ଆମେ ଆଉ ଗୋଟେ ନମ୍ବର ନେବା। ତ କୋଶ୍ଚିନ୍ଟା ଦେଖନ୍ତୁ, If the unit digit in the product 852 into 94 into 73 dash into 756 is 4, the digit in place of dash is, ମାନେ ଓଡ଼ିଆରୁ କହିବାକୁ ଗଲେ 852 into 94 into 73 dash into 756, ଏହି ସଂଖ୍ୟାମାନଙ୍କୁ ଗୁଣନ କଲେ ଏକକ ଅଙ୍କ 4 ଆସିବ, ହେଲେ ଡ୍ୟାସ୍ ସ୍ଥାନରେ କେଉଁ ନମ୍ବର ହେବ? ଆମର ଏ ଡ୍ୟାସ୍ ସ୍ଥାନରେ କେଉଁ ଅଙ୍କ ହେଲେ ଆମର ଏକକ ଅଙ୍କ ଲାଷ୍ଟ ଡିଜିଟ୍ଟା ଆମର 4 ହେବ। ଆନ୍ସର୍ ଦିଆଯାଇଛି ଆମର 3, 4, 6, 2। ଏ ଭିତରୁ କେଉଁ ନମ୍ବର ଏଥିରେ ଲାଗିଲେ ଆମର ହେଲା ଏକକ ଅଙ୍କ 4 ହେବ। ଦେଖନ୍ତୁ, ଆମର ହେଲା 2 ଚାଉ 8 ଆଉ 8 ଶକ 48। ତ 8ରେ ଆମେ କେଉଁ ନମ୍ବରକୁ ଇଣ୍ଟୁ କଲେ ତାର ଏକକ ଅଙ୍କ 4 ଆସିବ? 8 ଦୁଣେ 16 ହେଲେ ଲାଷ୍ଟ ଏକକ ଅଙ୍କ 6 ଆସୁଛି। 8 ଶକ 48 ହେଲେ ଆମର 8 ଆସୁଛି। 8 ଚାଉ 32, 32 ହେଲେ 2 ଆସୁଛି। 8 ତିରି 24, ଆମର 8 ତିରି 24 ହେଉଛି। ଏଥିରେ ଯଦି ଆମେ 3 ଲେଖିବା, 8 ତିରି 24 ହେଲେ ଆମର ଏକକ ଅଙ୍କ କ'ଣ ହେଲା? 4। ତ ଆମର ରାଇଟ୍ ଆନ୍ସର୍ଟି ହେଲା 3। ବୁଝିପାରିଲେ ନା ଏଇଟା? ଚାଲନ୍ତୁ ଆଉ ଗୋଟେ ଆମେ କ୍ରିଟିକାଲ ନମ୍ବର ନେବା, କିନ୍ତୁ ସେଇଟା ବି ଏମିତି କିଛି ସେକେଣ୍ଡରେ ବାହାରିଯିବ, ବହୁତ କ୍ରିଟିକାଲ ନମ୍ବର। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ହେଲା ଯେଉଁଟାକି ଆମର ଦେଖନ୍ତୁ, in a number of two digit unit digit is twice the tens digit if 18 be added to number, the digit are reserved, the number is। ଆମର ଦିଆଯାଇଛି A 24, B 42, C 48, D 84। ତ ଓଡ଼ିଆରେ ତାର ମାନେ ହେଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଏକକ ଅଙ୍କ ଦଶକ ଅଙ୍କର ଦୁଇ ଗୁଣ। ଏହି ଏକକ ଅଙ୍କ ଏହି ଦଶକ ଅଙ୍କର ଦୁଇ ଗୁଣ। ଯଦି ସେହି ଭିତରୁ 18 ଯୋଡ଼ିଦେଲେ ସଂଖ୍ୟାର ସ୍ଥାନ ତାଙ୍କ ମଧ୍ୟରେ ବଦଳିଯାଏ, ତ ସେହି ସଂଖ୍ୟାଟି କ'ଣ? ତ କୋଶ୍ଚିନ୍ଟା ବୁଝିପାରିଲେ ନା? ଦେଖନ୍ତୁ, କୋଶ୍ଚିନ୍ଟା ଭଲ ଭାବେ ଆଉ ଥରେ ବୁଝନ୍ତୁ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଏକକ ଅଙ୍କ ଦଶକ ଅଙ୍କର ଦୁଇ ଗୁଣ, ମାନେ ଦଶକ ଅଙ୍କକୁ ଆମେ ଇଣ୍ଟୁ 2 କରିଦେଲେ ଦଶକ ଅଙ୍କ ଏକକ ଅଙ୍କ ବାହାରିବ। ଦଶକ ଅଙ୍କକୁ ଦୁଇ ଗୁଣିଦେଲେ ଆମର ଏକକ ଅଙ୍କ ବାହାରିବ। ଯେମିତି ଆମେ ଦେଖନ୍ତୁ, 2 ଦୁଣେ 4 ହେଲେ ଆମର 4 ଆସିଲା, 4 ଦୁଣେ 8 ହେଲେ ଏଇଟା ହେବ ନାହିଁ, ମୋ ହିସାବରେ ଏଇଟା ଆସିବ। ତାପରେ 4 ଦୁଣେ 8, ଦେଖନ୍ତୁ ଏଇଟା ବି ହୋଇପାରେ, ଏଇଟା ବି ହୋଇପାରେ, 8 ଦୁଣେ 16, ଏଇଟା ହେବନି। ମୋ ହିସାବରେ ଏଇଟା ଆଉ ଏଇଟା, ଏ ଦୁଇଟା ଭିତରେ ଯେଉଁଟା ବି ଆସିବ। କାରଣ ଦେଖ ବୁଝନ୍ତୁ, ଏକକ ଅଙ୍କ ଏଇଟା ହେଲା ଏକକ ଅଙ୍କ ଦଶକ ଅଙ୍କର ଦୁଇ ଗୁଣ, ମାନେ ଦୁଇ ଗୁଣ ହେଲେ 2 ଦୁଣେ 4 ହେଉଛି, 4 ଦୁଣେ 8, ମାନେ ଦୁଇ ଗୁଣ ହେଲେ ଆମର ଏ ଆଉ ସି ଭିତରେ ଯେଉଁଟା ବି ହେବ। ତ ମୁଁ ଗୋଟିଏ ଆପଣଙ୍କୁ ଫର୍ମୁଲା କହିବି, ମୁଁ ଗୋଟିଏ ଫର୍ମୁଲା କହିବି। ସପୋଜ ସେଇଟା ଆପଣ ଫର୍ମୁଲା ଧରି ନିଅନ୍ତୁ, ସେଇ ହିସାବରେ ଆପଣ କରିବେ। ଯେକୌଣସି ନମ୍ବର ବି ଏଇଭଳି ଦିଆଯାଇଥିବ ତାହେଲେ ଆମର ଆନ୍ସର୍ ବାହାରିଯିବ। ତ ଦେଖନ୍ତୁ, ଏଇଟା ହେଲା ଆମର ଦୁଇ ଗୁଣ ହେଲେ 2 ଦୁଣେ 4, ଆମର ଦୁଇ ଗୁଣ ହେଲା, ଏଇଟା ହେଲା ଆମର 4 ଦୁଣେ 8। ଆମର ଏଇ ଦୁଇଟା ଭିତରେ ଯେଉଁଟା ବି ଆମର ଆନ୍ସର୍ ବାହାରିବା କଥା। ତ ଆମେ କ'ଣ କରିବା, ଏ ଦୁଇଟା ଭିତରୁ ଯେଉଁଟା ବି ଆମେ ପାଇବା, ହେଲେ ଆମର କୁହାଯାଇଛି 18 ଆଡ଼୍ କରିଦେଲେ, 18 ଯୋଡ଼ିଦେଲେ ସଂଖ୍ୟାର ସ୍ଥାନ ତାଙ୍କ ମଧ୍ୟରେ ବଦଳିଯାଏ। ତ ଆମେ ଡାଇରେକ୍ଟ କ'ଣ କରିବା, 18 ବାଇ 9, 9 ଦୁଣେ 18, 9 ଦୁଣେ 18 ହେଲେ 2। ତ କାହା କାହା ମଧ୍ୟରେ 2ର ଡିଫରେଣ୍ଟ ରହୁଛି ଦେଖନ୍ତୁ, 2 ହେଲେ 3 4, ଦେଖନ୍ତୁ ଏଇଟା 2ର ଡିଫରେଣ୍ଟ ରହୁଛି। 4 ହେଲେ 5 6 7 8, ଏଇଟା 4ର ଡିଫରେଣ୍ଟ ରହିଛି। ତ ଆମର ଆନ୍ସର୍ ହେଲା ଏଇଟା, ବୁଝିଲେ ନା? 2 ହେଲେ ଆମର 2 ଆଉ 4 ଭିତରେ ଡିଫରେଣ୍ଟ 2 ରହିଛି। ଆଉ ଗୋଟେ କଥା, ଆପଣ ଭାବିଥିବେ 9ରେ ମୁଁ କ'ଣ ପାଇଁ 18କୁ ବାୟ କଲି ଏବଂ 9 ଦୁଣେ 18 କରିକି 2ର ଡିଫରେଣ୍ଟ ଯେଉଁଟା ହେବ ସେଇଟା ଆମର ଆନ୍ସର୍ ବୋଲି କହିଲି। ଏହାର ଗୋଟେ ମଧ୍ୟ ଲଜିକ୍ ଅଛି, ଏଇଟା ଗୋଟେ ଫର୍ମୁଲା। ତ ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ଆଉ ଆନ୍ସର୍ ବି ଆମର ଦେଖନ୍ତୁ 24 ହେଲେ 24 ପ୍ଲସ୍ ଆମର 18, 24 ପ୍ଲସ୍ 18 କଲେ କେତେ ହେବ? 42 ବା 42। ଦେଖନ୍ତୁ, ଆମେ 24ରେ 18 ପ୍ଲସ୍ କରିଦେଲେ 42 ହେଇଗଲା, ମାନେ 24ର 42, 24ର 42 ଆମର ଚେଞ୍ଜ ହେଇଗଲା। ସେ କହୁଛି ଯଦି ସେହି ଭିତରୁ ଆମେ 18 ଯୋଡ଼ିଦେଲେ ସଂଖ୍ୟାର ସ୍ଥାନ ତାଙ୍କ ମଧ୍ୟରେ ବଦଳିଯିବ। ଦେଖନ୍ତୁ, ତାଙ୍କ ମଧ୍ୟରେ ବଦଳିଗଲା, ଆମର 2ର 4 ହେଇଗଲା ଏବଂ 4ର 2 ହେଇଗଲା। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆମର ନମ୍ବରଟା ପରିବର୍ତ୍ତନ ହେଇଗଲା, ମାନେ ଓଲଟା ପାଲଟା ହେଇଗଲା। ବୁଝିଲେ ନା? ତ ମୁଁ ଏଭଳି ନ କରିକି ମୁଁ କ'ଣ କରିଛି, ଏଇ ଫର୍ମୁଲାଟା ପ୍ରୟୋଗ କରିଛି ଆଉ ଡାଇରେକ୍ଟ 2ର ଡିଫରେଣ୍ଟ ଯେଉଁଟା ସେଇଟା ହେବ ବୋଲିକି ମୁଁ ଆପଣଙ୍କୁ କହିଛି। ତ 9ର ଏଇ ଫର୍ମୁଲା କ'ଣ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଖାତାରେ ବି ନୋଟ୍ କରୁଛନ୍ତି ତାହେଲେ ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ ଏବଂ ତାକୁ ଓଲଟା କରିକି ସେହି ସଂଖ୍ୟା ସହିତ ବିୟୋଗ କରିଦେଲେ ସେହି ସଂଖ୍ୟାରେ 9ର ଭାଗ ଯିବ, ତାହେଲେ ଡିଫରେଣ୍ଟ ଆମର ଏ ମାଇନସ୍ ବି ହେବ, ମାନେ ଆମର ଏ ବି ମାଇନସ୍ ବି ଏ। ଯଦି ଆମେ ଏ ବି ମାଇନସ୍ ବି ଏ କରିବା ତ ଆନ୍ସର୍ ଯାହା ଆସିବ, ଏ ବି ମାଇନସ୍ ବି ଏ କରିବା, ଆନ୍ସର୍ ଯାହା ଆସିବ ଆମେ ଡିଭାଇଡ୍ ବାଇ ଯଦି ନ କରିଦେବା, ତ ଡିଭାଇଡ୍ ବାଇ ନ କଲେ ଯେଉଁ ଆନ୍ସର୍ ଆସିବ ସେଇ ଆନ୍ସର୍ ଏହାର ଡିଫରେଣ୍ଟ ହେବ, ଏ ବିର ଡିଫରେଣ୍ଟ ହେବ, ମାନେ ଏ ମାଇନସ୍ ବି ହେବ। ଆପଣ ବୁଝି ନ ପାରିଥିବେ ଏଇଟା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଇ ଦେଉଛି। ସପୋଜ ଆମେ ଗୋଟେ ନମ୍ବର ନେବା 62, 62କୁ ଆମେ ଏ ବି ହେଲା 62, ଏ ହେଲା 6, ବି ହେଲା ଆମର 2। ତାପରେ ଆମେ ମାଇନସ୍ ଓଲଟେଇ ଦେବା, ବି ମାଇନସ୍ ଏ କରିଦେବା, ମାନେ 26। ତ ଆମର 62ରୁ 26 ଗଲେ କେତେ ହେବ? 36 ହେବ। ଏଇଟାକୁ ଯଦି ଆମେ 36କୁ ଆମେ ଯଦି ବାଇ ନ କରିଦେବା ତାହେଲେ କେତେ ହେବ? 9 ଚଉକେ 36। ତ ଦେଖନ୍ତୁ, 6 ଆଉ 2ର ଡିଫରେଣ୍ଟ କେତେ ରହିଲା ଆପଣ ଦେଖନ୍ତୁ, ଆମର 2 ହେଲେ 3, 4, 5, 6, 4ର ଡିଫରେଣ୍ଟ ରହିଲା ଏଇଟା। ଦେଖନ୍ତୁ ଟ୍ରିକ୍ଟା କେମିତି କାମକୁ ଆସିଛି, 4ର ଡିଫରେଣ୍ଟ ରହିଲା, ବୁଝିପାରିଲେ ନା? ଆଉ ଗୋଟେ ନମ୍ବର ନେଉଛି, ତ ସେଇଭଳି ମୁଁ 24କୁ ମଧ୍ୟ ମୁଁ 24 ପ୍ଲସ୍ 18 ନ କରିକି ଡାଇରେକ୍ଟ 18ର ମୁଁ 18ରେ ମୁଁ ବାୟ କରିଦେଇଛି। 18ରୁ ଯେତେବେଳେ ମୁଁ ବାୟ କରିଦେଲି ଡିଫରେଣ୍ଟ ଆମର ତାମାନେ 2 ଆସିବା କଥା, ତ ଡିଫରେଣ୍ଟ ଆମର ଏଇଟା ହେଲା 2। ତ ସେଥିପାଇଁ ମୁଁ ଏଇ ଆନ୍ସର୍ କହିଲି ଆଉ 48କୁ ଛାଡ଼ିଦେଲି, କାରଣ 48 4ର ଡିଫରେଣ୍ଟ ରହୁଛି। ଆଉ ଗୋଟେ ଆପଣ ବି ଯେକୌଣସି ନମ୍ବର ନିଅନ୍ତୁ, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବେ। ଆଉ ଗୋଟେ ସପୋଜ ଏକ୍ଜାମ୍ପଲ୍ ଦେଇକି ମୁଁ କହିଦେଉଛି, ସପୋଜ ନିଅନ୍ତୁ 32, 32 ଆମର ଏ ବି ହେଲା, ବି ଏ ହେଲେ 23, ହେଲେ ଆମେ ମାଇନସ୍ କରିଦେବା 32 ମାଇନସ୍ 23, 32 ମାଇନସ୍ 23 କଲେ ଆମର କ'ଣ ହେଉଛି? 9। ତ 9 ବାଇ 9 କରିବା, 9 1 9, ହେଲେ ଆମର ଡିଫରେଣ୍ଟ ରହିଲା 1। ଦେଖନ୍ତୁ, ଏ ମାନେ 9ର ଫର୍ମୁଲାଟା ଯେଉଁଟା ମୁଁ ୟୁଜ୍ କଲି, ଡାଇରେକ୍ଟ ଯେଉଁ ମୁଁ 18 ବାଇ 9 କଲି ଆଉ 9 ଦୁଣେ 18 କଲି, ତାର ଫର୍ମୁଲା କେମିତି କାମ କରୁଛି। ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, ଆପଣ ଗୋଟେ ଖାତାରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ସେମେ ଏମିତି ହିଁ ଆସିବ। ତା ମାନେ ହେଲା A B minus B A answer ଯାହା ଆସିବ ବାଇ 9 ହେଲେ ଆମର ଏ ମାଇନସ୍ ବି ହେବ, ବୁଝିଲେ ନା?
ଆଉ ଗୋଟେ ନମ୍ବର ନିଅନ୍ତୁ, ସପୋଜ ଧରି ନିଅନ୍ତୁ 54, 54। ତ ଆମେ ଏଟାକୁ ଉଲ୍ଟେଇ ଦେବା ଏବଂ ମାଇନସ୍ କରିଦେବା। 54 ମାଇନସ୍ 45 ହେଲେ, 54 ମାଇନସ୍ 45 ହେଲେ କେତେ ହେଉଛି? 9। ତ ବାୟ 9 କରିବା, 9 1 9। ହେଲେ ଏ ଦୁଇ ଜଣଙ୍କ ଭିତରେ ଡିଫରେଣ୍ଟ କେତେ ରହିଲା? 1। ବୁଝିପାରିଲେ ନା? ତ 9ଟା ଏଇଭଳି 9 ଏଇଭଳି ଟ୍ରିକ୍ କାମକୁ ଆସେ। ତ ମେନ୍ କଥା ହେଲା ସେ 9 କଥା ଛାଡ଼ନ୍ତୁ, ସେ ଟ୍ରିକ୍ ତ ଆପଣ ମୁଁ ଯେହେତୁ ଏତେ ଗୁଡ଼ା ଏକ୍ଜାମ୍ପଲ୍ ନେଇଛି ଆପଣ ବୁଝି ସାରିଥିବେ। ମେନ୍ କଥା ହେଲା ଆପଣ ଏଇଟା ବୁଝିପାରିଲେ ନା ନାହିଁ ସେଇଟା କୁହନ୍ତୁ। ତ ପୁଣି ଥରେ ମୁଁ ଆପଣଙ୍କୁ ଭଲକି ଟିକେ ବୁଝେଇ ଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ପୁଣି ଥରେ ମୁଁ ବୁଝେଇ ଦେଉଛି, ଆପଣ ଯଦି ବୁଝିନଥିବେ ସେଥିପାଇଁ ବୁଝେଇ ଦେଉଛି। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଏକକ ଅଙ୍କ ଦଶକ ଅଙ୍କର ଦୁଇ ଗୁଣ। ଦେଖନ୍ତୁ, 2 କଥା କହୁଛି, 2 ପ୍ଲସ୍ 2 ବା 2 ଇଣ୍ଟୁ 2 ସେ ସମାନ ହେଲେ 4, ମାନେ ଏହାର ଦୁଇ ଗୁଣ ହେଲା ଏଇଟା। ସେମ୍ ଟୁ ସେମ୍ ଏଇଟା ବି ଦେଖନ୍ତୁ, 4 ପ୍ଲସ୍ 4, ଦୁଇ ଗୁଣ, ଦୁଇ ଗୁଣ କହିଲେ ବୁଝୁଛନ୍ତି, 4 ପ୍ଲସ୍ 4 8, ବା 4 ଦୁଣେ 8 କଲେ ବି ଆମର ହେଉଛି। ଏଇଟା 4 ପ୍ଲସ୍ 4 8 ହେଉଛି, ହେଲେ ଏଇଟା ହେବ ନାହିଁ। ଏଇଟା ବି 8 ପ୍ଲସ୍ 8 16 ହେଉଛି, ହେବ ନାହିଁ। ଆମର ଦୁଇଟା ବାହାର ହେଲା। ତାପରେ ସେ କହୁଛି ଆମର ସେହି ସଂଖ୍ୟାରେ ଯଦି ସେହି ଭିତରୁ, ମାନେ ଏଇ ଦୁଇଟା ଭିତରୁ ଆମେ ଜାଣିନଥିଲେ ଏଇ ଦୁଇଟା ଭିତରୁ କୋଉଟା ହେବ, ତ ସେହି ଭିତରୁ ଆମେ 18 ଯୋଡ଼ିଦେଲେ ସଂଖ୍ୟାର ସ୍ଥାନ ତାଙ୍କ ମଧ୍ୟରେ ବଦଳିଯାଏ। ଯଦି ଏ ଭିତରୁ 24 ହଉ, 24 ପ୍ଲସ୍ 18 କିମ୍ବା 48 ପ୍ଲସ୍ 18 ଯଦି ଆମେ କରିଦେବା ସଂଖ୍ୟା ବଦଳିଯିବ। ମୁଁ ଜଷ୍ଟ ଆପଣଙ୍କୁ ବୁଝାଇଥିଲି। ତ ସେମିତି ତ ଆମର ଦେଖନ୍ତୁ 24 ପ୍ଲସ୍ 18 ଯଦି ଆମେ କରିଦେବା, ଏଇଟା ହେଉଛି ଆମର 42 ହେଇଯିବ। ତାମାନେ ସଂଖ୍ୟାଟା ବଦଳିଗଲା, ତାଙ୍କ ମଧ୍ୟରେ ବଦଳିଗଲା। ଏଇଟା ଦେଖନ୍ତୁ, ତାଙ୍କ ମଧ୍ୟରେ ହିଁ ବଦଳିଗଲା। ସେ କହୁଛି ସ୍ଥାନ ମଧ୍ୟରେ ଯୋଡ଼ିଦେଲେ ସଂଖ୍ୟାର ସ୍ଥାନ ତାଙ୍କ ମଧ୍ୟରେ ବଦଳିଯିବ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ତାମାନେ ସଂଖ୍ୟାଟା ବଦଳିଗଲା। 48 ପ୍ଲସ୍ 18 କଲେ ଆମର କେତେ ଆସିବ? 66। ତ ଏଇଟା ଆମର ହେବ ନାହିଁ। ତ ସେଥିପାଇଁ ମୁଁ ଏହି ପ୍ରୋସେସ୍ ନ କରିକି ଡାଇରେକ୍ଟ କ'ଣ କଲି ନା 18 ବାଇ 9 କଲି, 9 ଦୁଣେ 18। ତ ଯେହେତୁ ଆମର ଡିଫରେଣ୍ଟ 2 ଆଉ 4 ଭିତରେ ଡିଫରେଣ୍ଟ 2 ରହିଛି, ଏଇଟା ହେଲା ଆମର ଆନ୍ସର୍ ବୋଲିକି କହିଲି। ତ ବୁଝିପାରିଲେ ନା? ସେମ୍ ଏଇଭଳି ଆପଣଙ୍କୁ କୋଶ୍ଚିନ୍ ଆସିବ। ତ ଏଇଭଳି କୋଶ୍ଚିନ୍ ଆସିଲେ ଆପଣ ଏଇଭଳି ଆନ୍ସର୍ ଦେବେ। ତ ଚାଲନ୍ତୁ ଆଉ ଗୋଟେ ନମ୍ବର ନେବା, କ୍ରିଟିକାଲ ନମ୍ବର, ସେଇଟା ବି ଆମେ ସିମ୍ପଲ ସହଜରେ ବାହାର କରିବା। ଦେଖନ୍ତୁ, ଏଇଟା ଆମେ କୋଶ୍ଚିନ୍ ବୁଝିପାରିବା ଅଛି, କୋଶ୍ଚିନ୍ ବୁଝିପାରିଲେ ଆମେ ଜଲ୍ଦି ବାହାର କରିପାରିବା। ଆଉ ଯଦି କୋଶ୍ଚିନ୍ ବୁଝି ନ ପାରିବା ତାହେଲେ ଆମେ ଏକ୍ଜାମ୍ ହଲ୍ରେ ବସିଯିବା, କୋଶ୍ଚିନ୍ ଦେଖି ଦେଖି ହିଁ ଆମର ସମୟ ଚାଲିବ, କିନ୍ତୁ ଆମେ ଆନ୍ସର୍ ବାହାର କରିପାରିବା ନାହିଁ। ତ ଆପଣ ଭିଡ଼ିଓଟିକୁ ମଧ୍ୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ ଏବଂ ଜାଣିପାରିବେ। ଚାଲନ୍ତୁ ଆଉ ଗୋଟେ ନମ୍ବର ନେବା। ଦେଖନ୍ତୁ, ଆମର କୋଶ୍ଚିନ୍ଟା ହେଲା what is the unit digit of the sum of the first 151 whole number? ତାମାନେ ଓଡ଼ିଆରେ ହେଲା ପ୍ରଥମ 151 ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ଏକକ ଅଙ୍କ କ'ଣ? ଆମର A 5, B 6, C 7, D 8, ଏ ଭିତରେ କ'ଣ ହେବ? ତ ଚାଲନ୍ତୁ, ତାମାନେ କୋଶ୍ଚିନ୍ର କହିବାର ମାନେ ହେଲା ଯେ ଆମର ତ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ସେଇଟା ଜାଣିବାକୁ ପଡ଼ିବ, ବା ଯେଉଁଟାକୁ ଇଂଲିଶରେ ଆମର ହୋଲ୍ ନମ୍ବର କହିଥାଉ। ତ ଯେଉଁମାନେ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର କହିଲେ କ'ଣ ଜାଣିନାହାନ୍ତି, ସେମାନେ ନମ୍ବର ସିଷ୍ଟମର ଫାଷ୍ଟ ଭିଡ଼ିଓ ମୁଁ ପୂର୍ବରୁ କରିଛି, 1 ନମ୍ବର ଭିଡ଼ିଓଟା ଆପଣ ଦେଖିନିଅନ୍ତୁ। ସେଥିରେ ମୁଁ ହୋଲ୍ ନମ୍ବର କ'ଣ, ନ୍ୟାଚୁରାଲ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ, ଡେସିମାଲ ନମ୍ବର କ'ଣ, ସବୁ ଏ ରୁ ଜେଡ୍ ସେଥିରେ ବୁଝା ହେଇଛି। ମୁଁ ସେଇ ଭିଡ଼ିଓରେ ବି ମୁଁ କହିଥିଲି, ଯେଉଁମାନେ କିଛି ଲୋକ ଦେଖିଛନ୍ତି, କିଛି କିଛି ଦେଖିଥିବେ ସ୍କିପ୍ କରିକି, ଯଦି ଦେଖିଥିବେ ତାହେଲେ ଆପଣ ଜାଣିନଥିବେ। ତ ସେଇ ଭିଡ଼ିଓଟା ଆପଣ ଫୁଲ୍ ଦେଖିଦିଅନ୍ତୁ, ତାହେଲେ ଆପଣ ଜାଣିପାରିବେ, ଏଇଗୁଡ଼ାକ ବୁଝିପାରିବେ। ଆମର ହୋଲ୍ ନମ୍ବର କହିଲେ କ'ଣ ତାହା ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ତାର ଏଇ ପୂର୍ବ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଜାଣିପାରିବେ ଦେଖିକି ହୋଲ୍ ନମ୍ବର କ'ଣ। ତ ଚାଲନ୍ତୁ ଏଇଟା କରିବା।
ଆମର ହେଲା, ସେ କହୁଛି ପ୍ରଥମ 151 ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ଏକକ ଅଙ୍କ କ'ଣ ହେବ କହୁଛି। ତ ଆମର ହୋଲ୍ ନମ୍ବର 0 ଠାରୁ ଷ୍ଟାର୍ଟ ହୁଏ, ହେଲେ 0 ଠାରୁ ଷ୍ଟାର୍ଟ ହୁଏ, 0 plus 1 plus 2 plus 3 plus 4 plus 5 plus ଆମର 151ଟି ପୂର୍ଣ୍ଣ ସଂଖ୍ୟା। ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆମର। ସେ କହୁଛି ପ୍ରଥମ ଷ୍ଟାର୍ଟିଂରୁ 151ଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ଆମର ଏକକ ଅଙ୍କ କ'ଣ ହେବ ବୋଲିକି କହୁଛି। ତ ଆମର ହେଲା 151 ହେଲେ ପ୍ଲସ୍ ଆମର 150 ହେବ, କାରଣ 1ରୁ 150 ହେଲେ 150ଟି ନମ୍ବର, ଆଉ ଗୋଟେ ଜିରୋ ବି କାଉଣ୍ଟ ହେବ, ହେଲେ ଆମର ହେଲା ଟୋଟାଲ 151। ମାନେ 0 ଠାରୁ ଆମେ ଗଣି ଗଣି ଯିବା, ତାହେଲେ 150 ପର୍ଯ୍ୟନ୍ତ ଆମର ହେବ 150, 151ଟି ନମ୍ବର। ସେ କହୁଛି ପ୍ରଥମ 151 ସଂଖ୍ୟାର ଯୋଗଫଳର, ତାମାନେ ଏହାର ଯୋଗଫଳର ଆମର ଏକକ ଅଙ୍କ କ'ଣ ହେବ, ତ ଏଇଟା ଆମେ ନିର୍ଣ୍ଣୟ କରିବା। ତ ମୁଁ ଏଭଳି ନମ୍ବର ସିଷ୍ଟମର ଏଭଳି ଗୋଟିଏ ଭିଡ଼ିଓ ମୁଁ ତା ଆଗରୁ ମଧ୍ୟ ମୁଁ ଗୋଟେ କରିଥିଲି। ସେଇଥିରେ ମୁଁ ଗୋଟେ ଆପଣଙ୍କୁ ଫର୍ମୁଲା କହିଥିଲି, ଯଦି ଏଭଳି କୋଶ୍ଚିନ୍ ଆସିବ ତାହେଲେ କେମିତି ସଲ୍ଭ କରିବା। ସେ ଫର୍ମୁଲାଟା ହେଲା ଆମର n into n plus 1 by 2। ଏଇଟା ହେଲା ଆମର ଫର୍ମୁଲା। ଏଇ ଫର୍ମୁଲା ଯଦି ଆମେ ବାହାର କରିବା ତାହେଲେ ଏହାର ଯୋଗଫଳ ଆମକୁ ମିଳିଯିବ। ତ n କୋଉଟା? N ହେଲା ଆମର 150, 150। ତାପରେ n ହେଲା ଆମର ଏଇଟା 150 ପ୍ଲସ୍ 1 ବାଇ 2। ତ ଏମିତି ଗଲେ ଆମର 0 ଠାରୁ 150 ପର୍ଯ୍ୟନ୍ତର ପ୍ଲସ୍ ଆମକୁ ମିଳିଯିବ। ତ 2 ସତା 14, 2 ପଞ୍ଚା 10, ଆମର କଟିଗଲା ଦୁଇଟା। ତାପରେ ଆମର ହେଲା 75 ଇଣ୍ଟୁ 151 ହେଲେ 75 ଇଣ୍ଟୁ 151 କଲେ ଆମର ହେବ, ସେଇଟା ଆମେ କରିବା ନାହିଁ, କାରଣ ଆମକୁ କହିଛି ଏକକ ଅଙ୍କ କ'ଣ, ସେଇଟା ବାହାର କରିବା। ତ ଆମେ ଡାଇରେକ୍ଟ କ'ଣ କରିବା? 5 ଇଣ୍ଟୁ 1, 5 1 5, ଆମର ଆନ୍ସର୍ ବାହାରିଗଲା। ତ ଆମର ଆନ୍ସର୍ ହେଲା ଏ। ବୁଝିପାରିଲେ ନା? ନା ନାଇଁ, ଆପଣ ବୁଝିପାରିନଥିବେ ମୋ ଜାଣିବା ହିସାବରେ। ଦେଖନ୍ତୁ, ଏଇଟାକୁ ଆମେ ସମ୍ କରିବା। ସମ୍ କରିବାର ଏଇଟା ହେଲା ଫର୍ମୁଲା। ଏଇ ଫର୍ମୁଲା ହିସାବରେ ଆମେ ଏଇଟା ପୁଟଅପ୍ କରିଛୁ। ଯଦି ଆପଣ ଏଇ ଫର୍ମୁଲାଟା, ଆପଣ ଫର୍ମୁଲା ବି ଜାଣିନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି ହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଧରି ନିଅନ୍ତୁ 0 plus 1 plus 2 plus 3 plus 10। ତ ଆମେ ଏହାର ଏହି ଫର୍ମୁଲା ହିସାବରେ ଆମେ ପୁଟଅପ୍ କରିବା। ତ ଆମର n ହେଲା 10, ତ 10 into 10 plus 1 by 2, 2 ପଞ୍ଚା 10 ହେଲେ ଆମର ହେଲା 5 ଇଣ୍ଟୁ 10 1 11, ହେଲେ 11 ପଞ୍ଚା 55 ଆମର ଆନ୍ସର୍। ଏଇଟା ଆପଣ କାଲକୁଲେଟର କରିକି ଦେଖି ନିଅନ୍ତୁ। ତ ଏଇଟା ହେଲା ଆମର ଫର୍ମୁଲା ପୁଟଅପ୍ ହେଲା। ସେମିତି ଆମର ଏଇଟା ପୁଟଅପ୍ ହେଲା, ଆମର ବାହାରିଗଲା ଏଇଟା, ଏହାର ସମ୍ ବାହାରିଯିବ। ତ ଆମେ କ'ଣ କରିବା? ସେ ସମ୍ ଯେଉଁଟା ବାହାରିଲେ ସେଇଟା ହେଲା ଆମର ସେ ସମର ଯେତେ ଆନ୍ସର୍ ହେବ, ଲାଷ୍ଟ ଡିଜିଟ୍ ମାନେ ଯେଉଁଟାକି ଆମର ଏକକ ଘରେ ଥିବ, ସେଇଟା ହେଲା ଆମର ଆନ୍ସର୍। ବୁଝିପାରିଲେ ନା ଏବେ? ମୋ ହିସାବରେ ତ ଆପଣ ଏବେ ନିଶ୍ଚୟ ବୁଝିପାରିଥିବେ, ସେ ଫର୍ମୁଲାଟା ବି ବୁଝିପାରିଥିବେ। ଆଉ ମୁଁ ଡାଇରେକ୍ଟ କ'ଣ ପାଇଁ 5 1 5 କରିକି ଡାଇରେକ୍ଟ ଆନ୍ସର୍ କରିକି 5 କଲେ, ଏଇଟା ବି ବୁଝିପାରିଥିବେ। ଆପଣ ପ୍ରଥମେ କୋଶ୍ଚିନ୍ ବୁଝିବା ଅଛି, କୋଶ୍ଚିନ୍ ବୁଝିଗଲେ ଆପଣ ଆନ୍ସର୍ ବାହାର କରିବା ପାଇଁ ବହୁତ ସିମ୍ପଲ୍। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ନମ୍ବର ନେବା। ଏହି କୋଶ୍ଚିନ୍ଟା ଦେଖନ୍ତୁ, ଆମର 621 into 68 into 68 n ର ଏକକ ଅଙ୍କ n plus 4 ହେଲେ n is equal to କେତେ? ତାମାନେ କୋଶ୍ଚିନ୍ର କହିବା ମାନେ ହେଲା ଆମର 621 into 68 into 6 8 n is equal to n plus 4। ଆମର ଯେମିତିକି ଏଇଟାକୁ ଆମେ ଇଣ୍ଟୁ କରିବା, ଇଣ୍ଟୁ କଲେ ଆମର ଏକ ଅଙ୍କ ଯେଉଁଟା ବାହାରିବ, n plus 4 କଲେ ମଧ୍ୟ ସେହି ସେମ୍ ଏକକ ଅଙ୍କ ବାହାରିବ। ମାନେ ମୋ କଥା ବୁଝିପାରିନଥିବେ। ସପୋଜ ଧରି ନିଅନ୍ତୁ, ଏଇ ଏନ୍ ପାଖରେ 2, 4, 5, 8 ଏ ଭିତରୁ ଯେକୌଣସି ଗୋଟେ ନମ୍ବର ନେବା। ସପୋଜ ଧରି ନିଅନ୍ତୁ, ଏଇ ଏନ୍ ପାଖରେ ଆମେ 8କୁ ନେବା, ତ ଏଇ ଏନ୍ ପାଖରେ ମଧ୍ୟ 8କୁ ନେବା, କିନ୍ତୁ ଏକକ ଅଙ୍କ ଆମର ସେମ୍ ଗୋଟିଏ ହିଁ ବାହାରିବ, ମାନେ ଏଇଟା is equal to ଏଇଟା ହେବ। ତ କେଉଁଟା ନେଲେ ହେବ, ତ ଚାଲନ୍ତୁ ଜାଣିବା। ତ ଆମେ ସପୋଜ ଧରି ନିଅନ୍ତୁ, 1 ଅଷ୍ଟା 8, 8 ଅଷ୍ଟା 64, 64 ହେଲେ ଏକକ ଅଙ୍କ 4 ବାହାରିଲା। ତ ଏଇ 8 ହେଲେ 8 4 12, 2 ବାହାରିଲା, ହେଲେ ଆମର ଆନ୍ସାର୍ ହେବ ନାହିଁ। ସେ କହୁଛି ଏଇଟା is equal to ଏଇଟା ହେବ, ପୁରା ମାନେ ସେମ୍ ହେବ। ତାପରେ ଆମେ ଏ ଜାଗାରେ ଏନ୍ ଜାଗାରେ ଆମେ 5 ନେବା, ଏନ୍ ଜାଗାରେ 5 ନେବା, 5। ତ 1 ଅଷ୍ଟା 8, 8 ପଞ୍ଚା 40, 40 ହେଲେ ଏଠାରେ ଆମେ 0 ରଖିବା, 5 4 9। ତ ଆମର ହେଲା ନାହିଁ, ଏଇଟା ବି ହେଲା ନାହିଁ, ଏଇଟା ବି ହେଲା ନାହିଁ। ତ ଏନ୍ ଜାଗାରେ ଏବେ ଆମେ 4 ନେବା, କ'ଣ ହେଉଛି ଦେଖିବା। ହେଲେ 1 ଅଷ୍ଟା 8, 8 ଚାଉ 32, 32 ହେଲେ ଏ ପାଖରେ ହେବ 2, 4 4 8, ଏଇଟା ବି ହେଲାନି। ତ ମୋ ହିସାବରେ ଏଇ ତିନିଟା ହେଲା ହେଇନି, ତ ଏଇ 2ଟା ହେବ। ତ ଦେଖନ୍ତୁ, 2, 1 ଅଷ୍ଟା 8, 8 ଦୁଣେ 16, 16 ହେଲେ ଆମର ରହିଲା 6। ତାପରେ ତ ଏ ଜାଗାରେ ମଧ୍ୟ ଆମେ 2 ନେବା, ହେଲେ 2 4 6। ବୁଝିପାରିଲେ ନା? 1 ଅଷ୍ଟା 8, 8 ଦୁଣେ 16, ଯଦି ଏନ୍ ଜାଗାରେ ଆମେ 2 ନେବା, 8 ଦୁଣେ 16 ହେଲେ ଆମର 6 ରହିଲା। ତାପରେ ଏନ୍ ଜାଗାରେ ଏଠି ବି ଆମେ ଯଦି 2 ନେଇଛେ, ଏଠି ବି ଆମେ 2 ନେବା, 2 ଆଉ 4 6। ତ ଆମର ଏଇଟା ହେଲା 6 is equal to 6। ତ ଆମେ ଏଇ ଏନ୍ ଜାଗାରେ ଆମେ ଯଦି ଏଇ 2 ନେବା, ତାହେଲେ ଆମର n plus 4 ହେବ ଆମର ଏକକ ଅଙ୍କ, ଆଉ ଏଇଟା ଇଣ୍ଟୁ କଲେ ମଧ୍ୟ ଆମର 6 ଆସିବ ଯଦି 2 ନେଲେ। ତ ଆମର ଆନ୍ସର୍ଟା ହେଲା 2। ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟ ଆଉ ଗୋଟେ ନମ୍ବର ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ନିଶ୍ଚୟ ଆପଣ କମେଣ୍ଟ କରିବେ। ତ ଚାଲନ୍ତୁ ଆଉ ଗୋଟେ ନ୍ୟୁ ନମ୍ବର ନେବା। ତ ଏହି କୋଶ୍ଚିନ୍ଟା ଦେଖନ୍ତୁ, ଆମର ହେଲା 1ର ଫ୍ୟାକ୍ଟୋରିଆଲ ପ୍ଲସ୍ 2ର ଫ୍ୟାକ୍ଟୋରିଆଲ ପ୍ଲସ୍ 3ର ଫ୍ୟାକ୍ଟୋରିଆଲ ପ୍ଲସ୍ 4ର ଫ୍ୟାକ୍ଟୋରିଆଲ ପ୍ଲସ୍ 254ର ଫ୍ୟାକ୍ଟୋରିଆଲ। ଆପଣ ଫ୍ୟାକ୍ଟୋରିଆଲ କହିଲେ ଜାଣିଥିବେ ନାଇଁ? ତ ଜାଣିନାହାନ୍ତି ତାହେଲେ ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, କିଛି ଲୋକ ଏଇଟାକୁ ଆମର ଉଲ୍ଟା ଆଇ ମଧ୍ୟ କହିଥାନ୍ତି, କିନ୍ତୁ ଏଇଟା ହେଲା ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ ମାନେ ହେଲା ଆମର, ମୁଁ ଫ୍ୟାକ୍ଟୋରିଆଲର ଆଗକୁ ମୁଁ ନମ୍ବର ସିଷ୍ଟମରେ ମୁଁ ପଢ଼ାଇବି, ସେଥିପାଇଁ ଆପଣଙ୍କୁ କିଛି କିଛି ଜାଣିବା ପାଇଁ ଏଇ ନମ୍ବର ମୁଁ କିଛି ଡିଟେଲ୍ସ କହିଦେଉଛି, ନହେଲେ ଫ୍ୟାକ୍ଟୋରିଆଲ ଆମେ ଆଗକୁ ପଢ଼ିବା। ତ 1ର ଫ୍ୟାକ୍ଟୋରିଆଲ ମାନେ ହେଲା ଆମର 1, 2ର ଫ୍ୟାକ୍ଟୋରିଆଲ ହେଲା ଆମର 2 ଇଣ୍ଟୁ 1 ଇଣ୍ଟୁ ହେଲେ 2, 3ର ଫ୍ୟାକ୍ଟୋରିଆଲ ହେଲା ଆମର 3 into 2 into 1 is equal to 6, 4ର ଫ୍ୟାକ୍ଟୋରିଆଲ ହେଲା ଆମର 4 into 3 into 2 into 1 equal to 4 3 12, 12 ଦୁଣେ 24। 5ର factorial is equal to 5 into 4 into 3 into 2 into 1 is equal to 120।
ତାପରେ 6ର factorial is equal to 6 into 5 into 4 into 3 into 2 into 1 is equal to 720। ଏଇଟା ହେଲା ଆମର ଫ୍ୟାକ୍ଟୋରିଆଲ। ତ ଆମର 1 factorial plus 2 factorial plus 3 factorial plus 4 factorial plus 254ର ଫ୍ୟାକ୍ଟୋରିଆଲ ହେଲେ ଏହାର ଆମେ ଏକକ ଅଙ୍କ ବାହାର କରିବାର ଅଛି। ଆମେ ଏହାର ଏକକ ଅଙ୍କ ବାହାର କରିବାର ଅଛି। ତ ଏହି ନମ୍ବରଟା ଆମେ କିପରି କରିବା ଦେଖନ୍ତୁ। ଆମେ ଯଦି 1ର ଫ୍ୟାକ୍ଟୋରିଆଲ ଯଦି 1, 2ର ଫ୍ୟାକ୍ଟୋରିଆଲ 2, ତ ଏଇଭଳି ଯଦି ଆମେ କରି କରି ଯଦି ଆମେ 254 ପର୍ଯ୍ୟନ୍ତ କରିଯିବା ତାହେଲେ
କମ୍ ସେ କମ୍ 15 ଦିନ ଲାଗିବ।
ତ ଏଇଟାକୁ ଆମେ କ'ଣ କରିବା ଦେଖନ୍ତୁ, ଯେହେତୁ ଆମେ ଏକକ ଅଙ୍କ ବାହାର କରିବାର ଅଛି ତ ଆମେ ଏହିସବୁ ମାନେ ପ୍ଲସ୍ କରିବାକୁ ପଡ଼ିବ ନାହିଁ। ଏହି ନମ୍ବର ପାଇଁ ଆମର 1ରୁ 5 ବା 6 ନମ୍ବର ପର୍ଯ୍ୟନ୍ତ ଫ୍ୟାକ୍ଟୋରିଆଲ ଜାଣିଲେ ଆମର ହେଲା। ଆଉ ଅନ୍ୟ ନମ୍ବର ପାଇଁ ଆମର 10 ପର୍ଯ୍ୟନ୍ତ ଫ୍ୟାକ୍ଟୋରିଆଲ ଜାଣିଲେ ହେଲା। ଯଦି ଆଉ ଅଲଗା ନମ୍ବର ଗୁଡ଼ାକ ଯଦି ଆସୁଛି, ସେମ୍ ଏଇ ଟାଇପ୍ର ବଡ଼ ନମ୍ବର ଗୁଡ଼ାକ ଆସୁଛି, ତ ଆମେ 10ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଜାଣିଲେ ହେଲା। ତ ଯେହେତୁ ସେ କହୁଛି ଯେ 1 ଫ୍ୟାକ୍ଟୋରିଆଲରୁ 254 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ପ୍ଲସ୍ କରି କରି ତାର ଏକକ ଅଙ୍କ କ'ଣ ଆସିବ। ତ ଦେଖନ୍ତୁ, 1ର ଫ୍ୟାକ୍ଟୋରିଆଲ ହେଲା ଆମର 1, 2ର ଫ୍ୟାକ୍ଟୋରିଆଲ ହେଲା ଆମର 2, ଫ୍ୟାକ୍ଟୋରିଆଲ ହେଲା ଆମର 6, 24ର ଫ୍ୟାକ୍ଟୋରିଆଲ ହେଲା ଆମର। ତ ଆମେ ଏକକ ଅଙ୍କ ଯେହେତୁ ବାହାର କରିବା ତ ଆମେ ଆଉ 4କୁ ହିଁ ନେବା, 2କୁ ନେବା ନାହିଁ, ଯେହେତୁ ଆମକୁ ଏକକ ଅଙ୍କ ଦରକାର। ତାପରେ 120ରୁ ଆମେ 0 ନେବା, 720ରୁ ମଧ୍ୟ ଆମେ 0 ନେବା। ତ ଆଗକୁ ଏମିତି ଯାହାର ବି ଫ୍ୟାକ୍ଟୋରିଆଲ ବାହାର କରିବେ ଆପଣ 254 ପର୍ଯ୍ୟନ୍ତ, ତ ଆମର ଲାଷ୍ଟରେ ନମ୍ବରଟା ଆମର 0 ହିଁ ଆସିବ। ଲାଷ୍ଟରେ ଆପଣ ଟ୍ରାଏ କରନ୍ତୁ, ଯେତେ ବି ହେଉ ଲାଷ୍ଟରେ 0 ହିଁ ଆସୁଥିବ। ତ ଆମେ କ'ଣ କରିବା, ଡାଇରେକ୍ଟ ଏତିକିରେ ହିଁ ଆମେ ପ୍ଲସ୍ କରିଦେବା, କାରଣ ଲାଷ୍ଟକୁ ଯଦି 0 ଆସୁଥିବ ଆମର ଏଗୁଡ଼ାକର ପ୍ଲସ୍ ହିଁ ଆମର ଆନ୍ସର୍ ବାହାରିଯିବ, କାରଣ ଯେହେତୁ ଆମେ ଏକକ ଅଙ୍କ ବାହାର କରିବା। ତ 2 1 3, 3 ଆଉ 6 9, 9 4 13, 13 ହେଲା, ହେଲେ ଆମର ଏକକ ଅଙ୍କ ହେଲା 3, ଆମ ଆନ୍ସର୍ଟା ହେଲା ବି। ବୁଝିପାରିଲେ ନା ଆପଣ? ଏଇଟା ବୁଝିଗଲେ। ଆପଣ ଦେଖନ୍ତୁ, 6 ହେଲା ଆମର 720, 7ର ବି ଆପଣ ଫ୍ୟାକ୍ଟୋରିଆଲ ବାହାର କରନ୍ତୁ, ଆଗକୁ 0 0 0 0 ହିଁ ଆସିବ, 7 8 9 10 ଯାହାର ବି। ତ ଆମର ଆନ୍ସର୍ଟା ହେଲା ଏଇଟା। ତ ଚାଲନ୍ତୁ ସେମ୍ ଟାଇପ୍ର ଆଉ ଗୋଟେ ଆମେ ନମ୍ବର ନେବା, ସେଇ ନମ୍ବର ନେଲେ ଆପଣ ବୁଝିଯିବେ। ଏଇ କୋଶ୍ଚିନ୍ଟି ଦେଖନ୍ତୁ, ଏଇଟା ବି ସେମ୍ କୋଶ୍ଚିନ୍, କିନ୍ତୁ ଏଇଟା କ'ଣ କୁହାଯାଇଛି, ଲାଷ୍ଟ 2 ଡିଜିଟ୍। ଆମେ ଏକକ ଅଙ୍କ ବାହାର କରୁଥିଲେ, ଏଥିରେ ଆମେ ଏକକ ଏବଂ ଦଶକ ଦୁଇଟା ଅଙ୍କ ବାହାର କରିବା, ଲାଷ୍ଟ ଏକକ ଏବଂ ଦଶକ, ତ ଲାଷ୍ଟ ଦୁଇଟା ନମ୍ବର ବାହାର କରିବା, ନହେଲେ same number, same to same 1ର ଫ୍ୟାକ୍ଟୋରିଆଲ ପ୍ଲସ୍ 2ର ଫ୍ୟାକ୍ଟୋରିଆଲ ପ୍ଲସ୍ ଆମର 150 ପର୍ଯ୍ୟନ୍ତ ତାର ଯେତେ ଅଛି 1ରୁ 150ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଆମେ ପ୍ଲସ୍ କରିକି ଲାଷ୍ଟ 2 ଡିଜିଟ୍ ବାହାର କରିବା। ଏହାର ମୁଁ ପୂର୍ବ ନମ୍ବର କରିଥିଲି ସେମ୍ ଟୁ ସେମ୍ ନମ୍ବର ଭଳି ଅଛି, ସେଇଟା ହେଲା ଆମେ ଗୋଟିଏ ନମ୍ବର ବାହାର କଲେ, ଏଇଟା ହେଲା ଆମେ ଦୁଇଟା ନମ୍ବର ବାହାର କରିବା। ତ ମୁଁ କହିଥିଲି ନା ଆପଣଙ୍କୁ 1ର ଫ୍ୟାକ୍ଟୋରିଆଲ ହେଲା ଆମର 1, 2ର ହେଲା। ତ ଦେଖନ୍ତୁ, ବେଶୀ ଲମ୍ବ ଭିଡ଼ିଓ ହେବ ବୋଲିକି ମୁଁ 1ରୁ 11 ପର୍ଯ୍ୟନ୍ତ ତାର ଫ୍ୟାକ୍ଟୋରିଆଲ ବାହାର କରିକି ଲେଖିଦେଇଛି, ଆପଣ ମଧ୍ୟ ବାହାର କରିପାରିବେ କାଲକୁଲେଟର ମାଧ୍ୟମରେ। ଦେଖନ୍ତୁ, ମୁଁ ପୂର୍ବ ନମ୍ବରରେ କହିଥିଲି 5 ପରେ ଯେତେ ବି ଫ୍ୟାକ୍ଟୋରିଆଲ ବାହାର କରିବା ଆମର 0 0 0 0 0 0 ହିଁ ଆଗକୁ ହେବ। ଦେଖନ୍ତୁ ସେମ୍ ଅଛି। ତାପରେ ଆମର 10 ଠାରୁ ଆମର ଦୁଇଟା ଜିରୋ ଷ୍ଟାର୍ଟ ହେଇଗଲା। ଏବେ ନେକ୍ସଟ ଆଗକୁ ଯେତେ ବି ଯିବ ସବୁ ଆମର 0 0 0 0 ଦୁଇଟା ଜିରୋ ପର୍ଯ୍ୟନ୍ତ ଯିବ। ତ ଆମେ ଏଇ ନମ୍ବରଟା ବାହାର କରିବା 2 ଡିଜିଟ୍। 2 ଡିଜିଟ୍ ହେଲେ ଆମର ଦେଖନ୍ତୁ ଫାର୍ଷ୍ଟ ଡିଜିଟ୍ଟା ଏଇ ପର୍ଯ୍ୟନ୍ତ ବାହାରିଯିବ, ତାପରେ ଆମର 0 ଷ୍ଟାର୍ଟ ହେଇଗଲା। ତାପରେ ସେକେଣ୍ଡଟା ଆମର ଏଇ 2, ଏଇ 2, ଏଇ 2, ଏଇ 4, ଏଇ 2, ଏଇ 8, ଏଇ ତାପରେ 10ରେ 0 ଷ୍ଟାର୍ଟ, 00 ଷ୍ଟାର୍ଟ ହେଇଗଲା। ତ ଆମକୁ ଏତିକି ହିଁ ଦରକାର ପଡ଼ିବ। ଦେଖନ୍ତୁ, ଆମେ ଜାଣିବା ଆମର 1ର ଫ୍ୟାକ୍ଟୋରିଆଲ 1, 2ର 2, 3ର 6, 4ର ଆମର ହେଲା 4ର ଆମେ 24 ଲେଖିବା, କାରଣ ଆମେ 2 ଡିଜିଟ୍ ବାହାର କରିବାର ଅଛି, ଏକକ ଏବଂ ଦଶକ ବାହାର କରିବାର ଅଛି। ତ ସେଥିପାଇଁ ଏକକ ଦଶକ, ସେଥିପାଇଁ ଆମେ 4ର 24 ଯେ ଆମେ ଦୁଇଟା ନମ୍ବର 24 ହିଁ ନେଲେ। ଯଦି ଏକକ ଅଙ୍କ କହିଥାନ୍ତେ ତାହେଲେ ଆମେ ଓନ୍ଲି 4 ନେଇଥାନ୍ତେ। ତ 4ରୁ ଆମେ 24 ନେଲେ, 5ର 120 ହେଲେ ଆମେ କେବଳ 20 ନେବା, କାରଣ ଏକକ ଏବଂ ଦଶକ ଦରକାର। ତାପରେ 6ର 720 ହେଲେ ଏଥିରୁ ମଧ୍ୟ ଆମେ 20 ନେବା। 7ର 5040 ହେଲେ 40 ନେବା। 8ର 40320 ହେଲେ ଏଥିରୁ ମଧ୍ୟ ଆମେ 20 ନେବା। 9ର 362880 ହେଲେ ଏଥିରେ ମଧ୍ୟ ଆମେ 80 ନେବା। ତାପରେ ଆମର 10ର 00 ହେଲେ ଜିରୋକୁ ଯେଉଁ ସଂଖ୍ୟାରେ ମଧ୍ୟ ଆମେ ପ୍ଲସ୍ କରିବା ସେହି ସଂଖ୍ୟା ଆସିବ। ତ ଆମର 10 ଦରକାର ନାହିଁ, 11। ମୁଁ ଆପଣ ଏଇଟା ଜାଣିବେ, ଏଠାରୁ ଆମର 00 ଷ୍ଟାର୍ଟ ହେଉଛି ଜାଣିବେ, ସେଥିପାଇଁ ମୁଁ ଏଇଟା 11ର ଫ୍ୟାକ୍ଟୋରିଆଲ ଏବଂ 10ର ଫ୍ୟାକ୍ଟୋରିଆଲ ମୁଁ ଆପଣଙ୍କୁ ଲେଖିଲି। ନହେଲେ ଦେଖନ୍ତୁ 0 0 0, ତାପରେ ଏଠାରୁ 0 00 ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କଥା, ଆପଣ ଯଦି ଫ୍ୟାକ୍ଟୋରିଆଲ ବାହାର କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ମୁଁ ଗୋଟେ ଆପଣଙ୍କୁ ଫର୍ମୁଲା କହୁଛି। କାରଣ ଯଦି ଏକକ ଏବଂ ଦଶକ ସଂଖ୍ୟା ବାହାର କରିବା ଅଛି, ତାହେଲେ ଏହି ଫର୍ମୁଲାରେ ଆପଣ ଏହି ସବୁ ଏଗୁଡ଼ାକ ବାହାର କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, 1ର ତ 1 ଆପଣ ଜାଣିଲେ, 2 1 2, 2ର ଫର୍ମୁଲା, 2ର ଫ୍ୟାକ୍ଟୋରିଆଲ ବାହାରିଗଲା। ତାପରେ 3 ଦୁଣେ 6, 4 ଶୋକ 24, 5 ଚାଓ 20। ତାପରେ ଆମର ଏଇଟା 6 0 0, ତ ଆମକୁ ଦଶକ ବି ବାହାର କରିବାକୁ ପଡ଼ିବ, ଅନଲି 0 ବାହାର ହେଲା। ତାପରେ 6 ଦୁଣେ 12, 12 ହେଲେ ଆମର 2, ଦୁଇଟା ନମ୍ବର ବାହାରିଗଲା। ତାପରେ ଆମର 7 ହେଲା 7 0 0, 7 ଦୁଣେ 14 ହେଲେ 4। 8ର ଆମର 8 0 0, 8 ଚାଉ 32 ହେଲା। 9ର 9 0 0, 9 ଦୁଣେ 18, 18 ହେଲେ 8 ଆସିଲା। ଦେଖନ୍ତୁ, ଏଇଭଳି ଆମେ ଏକକ ଏବଂ କେବଳ ଦଶକ ସଂଖ୍ୟା ଆମେ ବାହାର କରିପାରିବା। ତ ଆମେ ଏହାର 2 ଡିଜିଟ୍ ବାହାର କରିବା ଏକକ ଏବଂ ଦଶକ ହେଲେ ଦେଖନ୍ତୁ, ଜଷ୍ଟ ଆମକୁ ଏତିକି ପର୍ଯ୍ୟନ୍ତ ହେଇଗଲେ ଆମକୁ ହେଇଯିବ, ଆମର ଆନ୍ସାର୍ ବାହାରିଯିବ। ତ 2 1 3, 3 ହେଲେ 6 3 9, 9 4 13, 13 ହେଲେ 3 ଆମର 1 ରହିଲା। ତାପରେ ଆମର 2 2 4, 4 2 6, 6 4 10, 10 8 18, 18 ଆଉ 2 20, 20 ଆଉ 1 21, 21। ତ ଆମର ଲାଷ୍ଟ 2 ଡିଜିଟ୍ ହେଲା 13, ଏଇଟା ହେଲା ଆମର ଆନ୍ସାର୍। ତ ଏଇଟା ଦେଖନ୍ତୁ 13 ଆମର ଆନ୍ସାର୍। ଦେଖିଲେ ନା କୋଶ୍ଚିନ୍ଟା କେତେ କ୍ରିଟିକାଲ ଦେଖିବା ପାଇଁ, କିନ୍ତୁ ଆନ୍ସାର୍ଟା ଗୋଟିଏ ଚୁଟକିରେ ସଲ୍ଭ ହେଇଗଲା। ତ ଆଜି ପାଇଁ ଏତିକି। ୟୁନିଟ୍ ଡିଜିଟ୍ର ଏହି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟୁନିଟ୍ ଡିଜିଟ୍ର ଏଇଟା ହେଲା ବିନା ଘାତ ବା ବିନା ପାୱାର ବାଲା ଏଇଟା କୋଶ୍ଚିନ୍ ଗୁଡ଼ାକ ଏବଂ ତାର ସଲ୍ଭ ଗୁଡ଼ାକ ଏଥିରେ ଆପଣ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଘାତ ବା ପାୱାର ଯେଉଁଟା ଥିବ ସେହି କୋଶ୍ଚିନ୍ର ଆମେ ସଲ୍ଭ କରିବା, ଯାହାକି ଆପଣ ସେଇଟା ମଧ୍ୟ ଆମେ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ଆମେ ତାର ଆନ୍ସାର ବାହାର କରିବା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ କରିକି ପୋଷ୍ଟ କରିବି ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ନମସ୍କାର।